आज ही डाउनलोड करें और अपने पसंदीदा शोज का आनंद लें।
ଇଏ କ'ଣ କରୁଛ? କେତେ କ'ଣ କରିବ ତମେ? ତମ ନିଜ ଲୋକଙ୍କ ପାଇଁ ତମେ ବହୁତ କିଛି କରୁଛ। ମୁଁ କ'ଣ ଏତିକି କରିପାରିବିନି?
ଏ ମୁଦିଟା ମୋ ଫିସ୍ଠୁ ବହୁତ ଦାମ। ତମେ ମୋତେ ୟାକୁ କେମିତି ଦେବା ପାଇଁ ବସିଛ?
ଆମ ପାଇଁ ସବୁଠାରୁ ଦାମୀ ଆମ ସମ୍ମାନ ସାର୍। ମୋ ସ୍ୱାମୀଙ୍କ ମାନ ସମ୍ମାନ ଆଗରେ ଏ ଗହଣାର ମୂଲ୍ୟ କିଛି ନୁହେଁ।
ବାह, ବହୁତ ସୁନ୍ଦର ଚିନ୍ତାଧାରା। ଆଜିକାଲି ଦୁନିଆରେ ଏମିତି କଥା ଚିନ୍ତା କରିବା ସ୍ତ୍ରୀ କାହାନ୍ତି? ଯଦି ତମ ପରି ଝିଅ ଆଉ ବୋହୂ ସମସ୍ତଙ୍କ ଘରେ ଥାଆନ୍ତେ ନା, ତାହେଲେ ସବୁ ଘରେ ସ୍ନେହ ଆଉ ଭଲ ପାଇବା ଥାଆନ୍ତା। ୟାକୁ ରଖ, ମୋର ପୁରା ବିଶ୍ୱାସ ଅଛି ତମ ସ୍ୱାମୀ ମୋ ଫିସ୍ ଆଣିକି ନିଶ୍ଚୟ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍।
ମୋ ଦେହ ଖରାପ ହେଲା ବୋଲି ତେତେ ସୁଯୋଗ ମିଳିଗଲା ମୋ ପୁଅ ସାମ୍ନାରେ ଭଲେ ହିଁ ନାଟକ କରିବାକୁ। ହଉ ରହ, ସୁଯୋଗ ମେତେ ବି ମିଳିବ, ଆଉ ସେତେବେଳେ ମୁଁ ତୋର କି ଅବସ୍ଥା କରିବି ତୁ ଦେଖିବୁ।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ଡାକ୍ତର ବାବୁଙ୍କ ଅକ୍ଷର କୋଉଟା ସିଧା କୋଉଟା ଓଲଟା କିଛି ବୁଝିପାରୁନି।
ବ୍ୟସ୍ତ ହୁଅନି, ଆକୁ ନେଇକି ଔଷଧ ଦୋକାନରେ ଦେଖେଇବ, ସିଏ ବୁଝିଯିବେ। ମୁଁ ବି ଭୁଲି ଯାଇଥିଲି, ମୋର ବି ଔଷଧ କିଣିବାର ଅଛି।
ତାହେଲେ ତ ଭଲ କଥା, ଚାଲୁନ ଆମ ସହିତ ଚାଲ।
ନାଇଁ ନାଇଁ, ମୁଁ ଆମ ଘର ପାଖ ଦୋକାନରୁ ଔଷଧ ନେବି। ସେଇ ଦୋକାନରୁ ଆମର ଔଷଧ ନିଆ ହୁଏ। ପୁଣି ରାକ୍ଷୀ ବି ଅଛି ନା, ମୋତେ ଘରକୁ ଟିକେ ଶୀଘ୍ର ଯିବାକୁ ପଡ଼ିବ। ବୋଉ, ମୁଁ ଆସୁଛି, ଆପଣ ସମ୍ଭାଳିକି ଯିବେ ବୋଉ, ଆଉ ଟିକେ ଆରାମ କରିବେ। ମୁଁ ଆପଣଙ୍କୁ ଦେଖା କରିବାକୁ ଆସିବି। ଆସୁଛି।
ହେଇ ଦେବା, ଏମିତି ତାକୁ ଅନଉଛୁ କାହିଁ? ତା ପଛେ ପଛେ ପଳଉନୁ। ମୁଁ ଏକୁଟିଆ ଘରକୁ ପଳେଇବା, ଯା।
ତୁ ଏମିତି କ'ଣ ପାଇଁ କହୁଛୁ ବୋଉ? ଅର୍ଚ୍ଚନା ଆମ ପାଇଁ କେତେ କ'ଣ କରୁଛନ୍ତି। ସେ ଡାକ୍ତରଙ୍କ ଫିସ୍ ଦେବା ପାଇଁ ତାଙ୍କ ନିଜ ମୁଦି ଦେବା ପାଇଁ ବସିଥିଲେ। ଡାକ୍ତର ବାବୁ ବି ଅର୍ଚ୍ଚନାଙ୍କର କେତେ ପ୍ରଶଂସା କଲେ। ତାପରେ ବି ତୋତେ ତ ଖୁସି ହେବା କଥା ନା।
କାହା ଘରେ ଭଜା ତିଆଣ ହେଲେ ବାହାରକୁ ବଢ଼ିଆ ବାସେ, ହେଲେ ଘର ଲୋକ ଯେତେବେଳେ ସେ ଭଜା ତିଆଣ ଖାଆନ୍ତି ସେତେବେଳେ ପ୍ରକୃତ ସୁଆଦ ଜାଣନ୍ତି। ତୋ ସ୍ତ୍ରୀର ପ୍ରକୃତ ଗୁଣ କ'ଣ ମେତେ ଆଉ ଶିଖାନା।